କେନ୍ଦୁଝର ଜିଲ୍ଲା ଢେଙ୍କିକଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ମୌଲଗାଡ଼ିଆ ଗ୍ରାମର ଅମରେଶ ମୁଣ୍ଡାଙ୍କ ଘରୁ ଗୋଖର ସାପ ଉଦ୍ଧାର। ସୂଚନା ମୁତାବକ, ଆଜି ଅମରେଶଙ୍କ ଘର ଭିତରେ ଏକ ବେଙ୍ଗକୁ ଗିଳୁଥିବା ଅବସ୍ଥାରେ ସାପଟିକୁ ତାଙ୍କ ମା ଦେଖିଥିଲେ। ଫଳରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ ଏବଂ ଲୋକେ ସାପଟିକୁ ଦେଖି ଭୟ କରିଥିଲେ। ସାପଟି ଏପରି ସ୍ଥାନରେ ଥିଲା ଯାହା ତାଙ୍କୁ ମାରିବା ମଧ୍ୟ କଷ୍ଟ ଥିଲା। ହେଲେ ସେହି ସମୟରେ ଉକ୍ତ ଗ୍ରାମର ସଞ୍ଜିତ ବେହେରା ସାପଟିକୁ ମାରିବାକୁ ମନା କରିବା ସହିତ ଢେଙ୍କିକଟରେ ଥିବା ସାପ ଧରାଳି ନାଦିର ଆନ୍ସାରୀଙ୍କୁ ଜଣାଇଥିଲେ। ନାଦିର ତୁରନ୍ତ ଆସି ଉକ୍ତ ସ୍ଥାନରୁ ସାପଟିକୁ ଘର ଭିତରୁ ବାହାର କରିବା ସହିତ ବେଙ୍ଗ ଜୀବନକୁ ମଧ୍ୟ ବଞ୍ଚାଇଥିଲେ। ତେବେ ଉକ୍ତ ସ୍ଥାନରୁ ଆମ ସହ ସମ୍ପାଦକ ରାମଚନ୍ଦ୍ର ବେହେରା ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା ତାଙ୍କ ପାଖକୁ ଏବଂ ଆସନ୍ତୁ ସିଧାସଳଖ ନାଦିରଙ୍କ ସହିତ ଆଲୋଚନା କରିନେବା କିପରି ଉଦ୍ଧାର କଲେ ସାପ ଏବଂ କ'ଣ ଥିଲା ସେହି ସାପ। ଆଜି ଆମେ ଆସି ପହଞ୍ଚନ୍ତି ଘଟଗାଁ ବ୍ଲକ ମହୁଲଗାଡ଼ିଆଠାରେ। ଏଠି ପହଞ୍ଚିଛନ୍ତି ଆମର ସାପ ଧରାଳି ନାଦିର ଆନ୍ସାରୀ। ତେବେ ସେ ବହୁତ ଜାଗାରେ ବିଭିନ୍ନ ସ୍ଥାନରୁ ସାପ ଧରୁଛନ୍ତି। ସେ ଡାଳୁଆ ନାଗଠୁ ଆରମ୍ଭ କରି ନାଗ ସାପ, ତମ୍ଫ, ସବୁ ପ୍ରକାର ସାପ ଧରୁଛନ୍ତି। ତେବେ ସେ କିପରି ଭାବରେ ସାପ ଧରୁଛନ୍ତି, ଆଜି କେଉଁଠୁ ଧରିଲେ, କେଉଁ ଗାଁରୁ, କେଉଁ ପରିସ୍ଥିତିରେ ସାପ ଧରିଲେ, ତାଙ୍କ ସହିତ ଆଜି ଆମେ ସିଧାସଳଖ ଆଲୋଚନା କରିବା। ଆସନ୍ତୁ, କ'ଣ କିପରି ଭାବରେ ଧରିଲେ, କେଉଁଠି ଥିଲା ସାପଟି, କାହା ଘରେ ଥିଲା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କଳିଙ୍ଗ ପାଖକୁ ସ୍ୱାଗତ କରୁଛି। ଆପଣ କିପରି ଭାବରେ ଆଜି କେଉଁଠୁ ସାପଟେ ଧରିଲେ, ସେ ବିଷୟ ଟିକେ କହିବେ।
ତାଙ୍କର ଘରେ ଗୋଖର ସାପ ଥିଲା।
ଆଉ କୋଉ ସାପ ଥିଲା?
ସେଇଟା ତାଙ୍କ ଘର ଭିତରେ ଥିଲା। ସେଇଟା ଫୋନ୍ କଲେ ଯେତେବେଳେ, ଏବେ ଜଷ୍ଟ ଧରିକି ବାହାରୁଛୁ ଆଉ।
ତ ସେଇଟା କେତେ ବର୍ଷର ସାପ, କିଛି ଆପଣ ଜ୍ଞାତ ଅଛି କି, କେତେ ବଡ଼?
ଏଇଟା ମିନିମମ୍ଟା 6-7 ବର୍ଷର ଥିବ ଏଇଟା।
ଲମ୍ବା କେତେ ଅଛି ଆଜ୍ଞା?
ଏଇଟା ସେଇ 4 ଫୁଟ ପାଖାପାଖି ହେଇଯିବ।
କିପରି ପରିସ୍ଥିତିରେ ସାପଟା ଧରିଲେ?
ସେ ବେଙ୍ଗ ଗିଳୁଥିଲା। ସେଇ ଭିତରେ ଲୋକ ସାପ ଦେଖିକି ଡରୁଛନ୍ତି, ଯାହାହେଲେ ବି ସାପଟାକୁ ମାରୁନାହାନ୍ତି, ସେଇଟାକୁ ଧନ୍ୟବାଦ କରୁଛି।
ତ ଆପଣଙ୍କୁ ସାପ ଧରିବା ପାଇଁ ଆପଣଙ୍କୁ ଭୟ ଲାଗୁଥିବ ନା କ'ଣ ଟ୍ରେନିଂ?
ନା, ସେଭଳିଆ କିଛି ଆମର ଟ୍ରେନିଂ ନାହିଁ କି କିଛି ନାହିଁ, କିନ୍ତୁ ଧରୁ ଧରୁ ଗୋଟେ ଅଭ୍ୟାସ ହେଇଯାଇଛି, ଏବେ ଆଉ ଭୟ ଲାଗୁନି।
ତ କିପରି ଭାବରେ ଶୁଣୁଥିଲେ ଯେ କହିଲେ ସାପଟି ବେଙ୍ଗ ଗିଳୁଥିଲା, ବେଙ୍ଗ ଗିଳିବା ସମୟରେ ସେ ସାପଟିକୁ ଧରିଛନ୍ତି, ଯାହାଫଳରେ ଆଜି ତାଙ୍କର ମଧ୍ୟ ଚର୍ଚ୍ଚା ରହେ। ବିଭିନ୍ନ ସ୍ଥାନରୁ ବିଭିନ୍ନ ଗ୍ରାମକୁ ଯାଇ ସେ ସାପ ଧରନ୍ତି। ଆଜି ସାମ୍ବାଦିକ ଘର ହେଉ କିମ୍ବା ଡାକ୍ତରଙ୍କ ଘର ହେଉ, ସବୁଠି ସାପ ବାହାରେ। ସାପକୁ ଲୋକେ ଭୟ କରନ୍ତି, କିଛି କିଛି ସାପକୁ ମାରି ଦେଇଥାନ୍ତି ବୋଲି ମଧ୍ୟ ଶୁଣାଯାଏ। ହେଲେ ଯେଉଁମାନେ ନିର୍ଭୟରେ ସାପକୁ ଦେଖି ତାଙ୍କୁ ଖବର ଦେଇଥାନ୍ତି, କିଛି ସମୟ ଭିତରେ ସେ ନିକଟସ୍ଥ ସ୍ଥାନରେ ପହଞ୍ଚି ସେ ସାପଟାକୁ ଉଦ୍ଧାର କରିଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମହୁଲଗାଡ଼ିଆରୁ ରାମଚନ୍ଦ୍ର ବେହେରା, କଳିଙ୍ଗ ଫୋକସ୍।